ଆରପାରିରେ ଓଡ଼ିଶା ରାଜନୀତିର ମହାଦ୍ରୁମ ତଥା ବାକ୍ୟ ବାଣ ଭାବେ ପରିଚିତ ଡାକ୍ତର ଦାମୋଦର ରାଉତ 83 ବର୍ଷ ବୟସରେ ଭୁବନେଶ୍ବରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ଭୋର ୫ଟା ୨୩ ମିନିଟ ସମୟରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି କିଡନୀ ଜନିତ ସମସ୍ୟା ସହ ଯୁଝୁଥିବା ଦାମୋଦର ରାଉତ ଗତ 18 ତାରିଖ ବିଳମ୍ବିତ ରାତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଅକ୍ସିଜେନ୍ ସାଚୁରେସନ୍ କମିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ସେ ହୃଦ୍ଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଘରୋଇ ହସ୍ପିଟାଲକୁ ନେବା ଭିତରେ ବ୍ରେନ୍କୁ ବ୍ଲଡ୍ ଓ ଅକ୍ସିଜେନ୍ ସପ୍ଲାଏ କମିଯାଇଥିଲା ବୋଲି କହିଛନ୍ତି ତାଙ୍କ ପୁଅ ସମ୍ବିତ। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା ଏବଂ ହାର୍ଟ ଚାଲିଥିଲା। ତେବେ ମସ୍ତିଷ୍କରେ ଗୁରୁତର କ୍ଷତି ହୋଇଥିବାରୁ ସେ ଅଲମୋଷ୍ଟ ବ୍ରେନ୍ ଡେଡ୍ ସ୍ଥିତିରେ ବୋଲି କହିଥିଲେ ପୁଅ ସମ୍ବିତ। ଭୁବନେଶ୍ୱରସ୍ଥିତ ବାସଭବନରୁ ଦାମୋଦର ରାଉତଙ୍କର ମରଶରୀର ପୂର୍ବାହ୍ନରେ ବିଧାନସଭା ନିଆଯାଇଥିଲା। ପରେ ପରେ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନକୁ ନିଆଯାଇଥିଲା ଦାମଙ୍କ ମରଶରୀର। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ନେତା ଦାମୋଦର ରାଉତଙ୍କ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ କୁଜଙ୍ଗ ପାରାଦୀପ ଅଭିମୁଖେ ତାଙ୍କର ମରଶରୀର ନିଆଯାଇଛି। ସେଠାରୁ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦାମୋଦର ରାଉତଙ୍କ ପରଲୋକରେ ସବୁଠି ଶୋକର ଛାୟା ଖେଳିଯାଇଛି।
ତାଙ୍କୁ ମୁଁ ଯେତେ ଛୋଟବେଳୁ ଦେଖିଲି ଜେଜୁକୁ, ଜେଜୁ ଲୋକଙ୍କୁ ଆପଣ ସହିତ ସବୁବେଳେ ରହିଲେ, ଆପଣ ସବୁବେଳେ କୁହନ୍ତି ଲାଗନ୍ତି, ଆପଣ ସାଙ୍ଗେ କେବେ କେବେ ଲୋକଙ୍କୁ, ଆପଣ ଭଳିଆ ଲୋକଙ୍କୁ ଚିଡ଼ି ବି ଯାଆନ୍ତି, ବଟ୍ ଆପଣମାନଙ୍କୁ କେବେ କେବେ ଭଲ ପାଇବା କମ୍ କରିନାହାନ୍ତି, ସବୁବେଳେ ଆପଣମାନଙ୍କୁ ଭଲ ପାଇଛନ୍ତି। ମୁଁ ସେଇଟା ଦେଖିଛି, ଲୋକଙ୍କୁ କେମିତି ତାଙ୍କ ସାଙ୍ଗେ ରୁହନ୍ତି, ତାଙ୍କୁ ସାହାଯ୍ୟ କରନ୍ତି, ସେଇଟା ମୁଁ ଦେଖିଛି, ସେଇଟା ମୋତେ ବହୁତ ଭଲ ଲାଗେ।